ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖିପାରୁଥିବେ ଆମ ପଛପଟରେ ପର୍ଯ୍ୟାପ୍ତ ପାଣିର ପରିବେଶ ଅଛି, କେମିତିକି ସମସ୍ତ ପ୍ରକାର ଘରଦ୍ୱାର ବୁଡ଼ି ଯାଇଛି। ଏକ ପ୍ରକାର ମୋଟୁର ପୁରୁଣା ଯେଉଁ ଗାଁ ରହିଛି, ସେ ପୁରୁଣା ଗାଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବରେ ପରିପୂର୍ଣ୍ଣ ହୋଇଛି। ଅନ୍ୟ ପକ୍ଷରେ ଆପଣ ଅନ୍ୟ ଚିତ୍ର ଦେଖିପାରୁଥିବେ, ଏ ହେଉଛି ନୂଆ ଯେଉଁ କଲୋନୀ ଅଛି, ଏଠାରେ ମଧ୍ୟ ଧୀରେ ଧୀରେ ଏବେ ପାଣିର ପ୍ରବେଶ ଲାଗିବାକୁ ଗଲାଣି। ଅନେକ ଥର ମୋଟୁ ଅଞ୍ଚଳରେ ସାମାନ୍ୟ ବର୍ଷା ହେଲେ ଏପରି ହିଁ ବିପତ୍ତି ସୃଷ୍ଟି ହୋଇଥାଏ। ପୋଲାଭରମ ପ୍ରକଳ୍ପ ଲାଗି ବର୍ଷକୁ ବର୍ଷ ଏପରି ବନ୍ୟାର ପରିସ୍ଥିତି ଏକ ପ୍ରକାର ଏଠାରେ ସୃଷ୍ଟି ହୁଏ। ଏବଂ ଦେଖିପାରୁଥିବେ କେମିତି ଏ ହେଉଛି ଜାତୀୟ ରାଜପଥ। ଜାତୀୟ ରାଜପଥରେ ଏବେ ମଧ୍ୟ ପାଣି ଚାଲୁଛି, ପାଣିର ସୁଅ ଛୁଟୁଛି। ଯେଉଁମାନେ କି ପୁରୁଣା ବସ୍ତିରେ ଅଛନ୍ତି, ସେଠାରୁ ସେମାନଙ୍କୁ ମଧ୍ୟ ଏକ ପ୍ରକାର ଉଚ୍ଚ ସ୍ଥାନକୁ ଅଣାଯାଇଛି। ପ୍ରଶାସନ ତରଫରୁ ସେମାନଙ୍କୁ ଏକ ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଥିବା ଯାହା ସୂଚନା ଦିଆଯାଇଛି। କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଖୋଦ୍ ଏଠାରେ ଆସିଥିଲେ ଏବଂ ବନ୍ୟାର ପରିସ୍ଥିତି ପରଖିଥିଲେ। ଏହା ସହିତ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସତର୍କ ରହିବାକୁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ନିହାତି ଭାବରେ ଆଲୋଚନା କରିବା, ଆମ ସହିତ କିଛି ସ୍ଥାନୀୟ ଲୋକେ ଅଛନ୍ତି। ଆଚ୍ଛା, କେମିତି ଦେଖୁଛନ୍ତି ପ୍ରତିବର୍ଷ ମୋଟୁର ସ୍ଥିତି? ପୋଲାଭରମ ପ୍ରକଳ୍ପ ହେବା ଦ୍ୱାରା ଓଡ଼ିଶାର ମୋଟୁ ବୁଡ଼ିବାକୁ ଲାଗିଲାଣି, କେମିତି ଦେଖୁଛନ୍ତି ପରିସ୍ଥିତି?
ମୋଟୁର ପରିସ୍ଥିତି ବର୍ତ୍ତମାନ ସାଂଘାତିକ ଅଛି, ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି ଲୋକମାନେ। ଜୀବନ ବଞ୍ଚାଇବା ପାଇଁ ଯେଉଁ ପୁରୁଣା ମୋଟୁ, ପୁରୁଣା ମୋଟୁରେ ପୁରା ଜଳମଗ୍ନ, 10 ଫୁଟ ଉପରେ ଘର ଉପରେ ପାଣି ବର୍ତ୍ତମାନ ଅଛି। ସେମାନେ ପ୍ରଶାସନ ତରଫରୁ ସେମାନଙ୍କୁ ଉପର ସ୍ଥାନକୁ ନିଆଯାଇଛି। ପ୍ରତ୍ୟେକ ବର୍ଷ ଓଡ଼ିଶାର ବର୍ଷା ହେଉନଥିବା ସତ୍ତ୍ୱେ ପୋଲାଭରମ ଡ୍ୟାମ୍ ଯୋଗୁଁ ତଳ ଆଡ଼ୁ ପାଣି ଉପରକୁ ଆସୁଛି, ଯଦ୍ୱାରା ମୋଟୁରେ ବାରମ୍ବାର ବନ୍ୟା ହେଉଛି।
ନିହାତି ଭାବରେ ମୋଟୁରେ ବାରମ୍ବାର ବନ୍ୟା ହେଉଛି। ଅନ୍ୟ ଜଣେ ଗ୍ରାମବାସୀ ଅଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା? ପ୍ରତିବର୍ଷ ଘରଦ୍ୱାର ବୁଡ଼ୁଛି, ଅଫିସ ବୁଡ଼ୁଛି, ସରକାରୀ କାର୍ଯ୍ୟାଳୟ ବୁଡ଼ୁଛି, ଏପରି ସ୍ଥିତିରେ ଲୋକମାନେ କେମିତି ଆକୁ ସୁହାଇ ଦେଉଛନ୍ତି?
ବହୁତ କ୍ଷୟକ୍ଷତି ହେଉଛି, ଲୋକମାନେ ଏରିଆରୁ ବହୁତ ଦୁଃଖିତ। ଚାଷୀ, ବିଶେଷ କରି ଚାଷୀମାନେ ଯେଉଁ ଫସଲ କରୁଛନ୍ତି, ସେ ଫସଲରେ ଫସଲ ନେଇପାରୁନାହିଁ, ଯେହେତୁ ଏ ବନ୍ୟା ଅଭାବରୁ।
ନିହାତି ଭାବରେ ସମ୍ପୂର୍ଣ୍ଣ ଚାଷ ମଧ୍ୟ କ୍ଷୟକ୍ଷତି ହେଇଛି। ଆମ କାଲିମେଳାର ସ୍ଥାନୀୟ ପ୍ରତିନିଧି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କେମିତି ଦେଖୁଛନ୍ତି ପ୍ରତିବର୍ଷ ଏଠାରେ ବନ୍ୟା ହେଉଛି, ଲୋକଙ୍କର କେଉଁ ପ୍ରକାର ପ୍ରତିକ୍ରିୟା ଏଠାରେ ଆସୁଛି?
ହଁ, ଆମେ ଯାହା ବର୍ତ୍ତମାନ ଦେଖୁଛୁ, ମୋଟୁରେ 1986 ମସିହାରେ ହେଇଥିଲା, 2006 ମସିହାରେ ମଧ୍ୟ ବନ୍ୟା ହେଇଥିଲା। ଆଉ ଏ ବନ୍ୟା ଯୋଗୁଁ ମୋଟୁର ଯେଉଁ ତଳିଆ ଅଞ୍ଚଳ ଅଛି ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ଆଜି ମଧ୍ୟ ଆପଣ ଦେଖୁଥିବେ ପାଣି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ତହସିଲ ଅଫିସ ପାଖାପାଖି ଆସିକି ପହଞ୍ଚିଲାଣି ବନ୍ୟା ଜଳ। ଆଉ ତା ସହିତ ମୋଟୁର ଯେଉଁ ମୁଗି ପଏଣ୍ଟ ସେ ସମ୍ପୂର୍ଣ୍ଣ ବୁଡ଼ିଗଲାଣି। ଆଉ ଯେଉଁ ମୋଟୁର ତଳିଆ ଅଞ୍ଚଳ ଯେଉଁ ଅଛି ପୁରୁଣା ବସ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିଗଲାଣି।
ବିଶେଷ କାରଣ କ'ଣ ରହିଛି? ଆମେ ପ୍ରତିବର୍ଷ ଦେଖୁଛୁ, ଆପଣ ଯେହେତୁ ସ୍ଥାନୀୟ ପ୍ରତିନିଧି, ବିଶେଷ କାରଣ କ'ଣ ରହୁଛି? ସବୁ ବର୍ଷ ଏକ ପ୍ରକାର ମୋଟୁ ବୁଡ଼ୁଛି, ଆନ୍ଧ୍ର ଯେଉଁ ପ୍ରକଳ୍ପ କରିଛି ଓଡ଼ିଶାକୁ ପାଣି ପଶୁଛି, ଓଡ଼ିଶା ବୁଡ଼ୁଛି।
ହଁ, ନିହାତି ପକ୍ଷେ ଆମେ କହିପାରିବା ଯେ ପୋଲାଭରମ ପ୍ରକଳ୍ପର ଏହା ହେଉଛି ପ୍ରଭାବ। ପୋଲାଭରମ ପ୍ରକଳ୍ପର ଯୋଗୁଁ ମୋଟୁର ଯେଉଁ ପଛୁଆ ପାଣି ସିଲେରୁ ସାବିରୀ ନଦୀ ଫୁଲି ରହୁଛି ଏବଂ ନିଷ୍କାସିତ ହୋଇପାରୁନି, ଯାହାଦ୍ୱାରା କି ମୋଟୁ ଅଞ୍ଚଳ କ'ଣ ଆନ୍ଧ୍ରର ମଧ୍ୟ ଅନେକ ଅଞ୍ଚଳ ଚିନ୍ତୁରୁ ହେଉ କାଲେରୁ ହେଉ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି।
ନିହାତି ଭାବରେ ଯାହା ଆଲୋଚନା କରୁଥିଲୁ ବିଜୟଲକ୍ଷ୍ମୀ, ମୋଟୁରେ ପରିସ୍ଥିତି ଦିନକୁ ଦିନ ଭୟାବହ ହେଉଛି। ପ୍ରତିବର୍ଷ ଏଠାରେ ପାଣି ପଶୁଛି, ଅନେକ କାର୍ଯ୍ୟାଳୟ ବୁଡ଼ୁଛି, ଅନେକ ଘରଦ୍ୱାର ବୁଡ଼ୁଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଉଛି। କିନ୍ତୁ ଯେପରି ଭାବରେ ଆନ୍ଧ୍ର ସରକାର ଯେଉଁ ପୋଲାଭରମ ପ୍ରକଳ୍ପ କରିଛନ୍ତି, ସେହି ପୋଲାଭରମ ପ୍ରକଳ୍ପର ଏ ହେଉଛି ଏକ ରୂପ ଯେ ଓଡ଼ିଶାର ମୋଟୁରେ ପାଣି ପଶୁଛି ଏବଂ ନାନା ଯେଉଁ ବନ୍ୟା ପରିସ୍ଥିତି ଏପରି ଉପୁଜୁଛି।
ନିହାତି ତ ବନ୍ୟା ପରିସ୍ଥିତି ସ୍ପଷ୍ଟ ଦେଖି ହେଉଛି, ଯେମିତି ଆପଣ ବସନ୍ତ ଆଲୋଚନା କରିଥିଲେ ସ୍ଥାନୀୟ ପ୍ରତିନିଧିଙ୍କ ସହିତ ମଧ୍ୟ। ଧନ୍ୟବାଦ ତମାମ ସୂଚନା ପାଇଁ।